ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଖୁସିର ଗଳ୍ପ କଥା ଅର୍ଥାତ୍ ଖୁସି ଷ୍ଟୋରି ଟ୍ୟୁବ୍କୁ ଗୋଟିଏ ନୂଆ କାହାଣୀ ସହ। ଆଜି କାହାଣୀ ରହିଛି ଗୋଟିଏ ବିଲେଇ ଉପରେ, ଯାହାକି ଆମର ଜୀବନଶୈଳୀକୁ ପ୍ରଭାବିତ କରିବାରେ ସାହାଯ୍ୟ କରିବ। ଏବଂ କହି ରଖିବି ଦର୍ଶକ ବନ୍ଧୁ, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ଷ୍ଟୋରି ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଭିଡ଼ିଓଟି ପାଇବାରେ ସକ୍ଷମ ହେବେ ଏବଂ ସେୟାର କରି ମଧ୍ୟ ସାଙ୍ଗସାଥୀଙ୍କୁ ବାଣ୍ଟି ପାରିବେ, ଯାହାଦ୍ୱାରା ଆପଣଙ୍କ ଜରିଆରେ ଆମେ ଆଉ କିଛି ଦର୍ଶକ ବନ୍ଧୁଙ୍କ ପାଖରେ ପହଞ୍ଚି ପାରିବୁ। ଏବଂ କହି ରଖିବୁ, ଆପଣମାନଙ୍କ ଭଲ ପାଇବା ଜରିଆରେ ଆମେ ଆଗକୁ ବଢ଼ୁଛୁ ଏବଂ ଆପଣଙ୍କ ଜରିଆରେ ମଧ୍ୟ ଆଗକୁ ବଢ଼ିବୁ। ତ ନିଶ୍ଚିତ ଭାବେ ଦେଖିବା କ'ଣ ରହିଛି ଆଜିର କାହାଣୀ ଏବଂ ପ୍ରତିଥର ପରି ଶେଷରେ ମଧ୍ୟ ପ୍ରଶ୍ନ ପଚରାଯିବ, ଯାହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ତ ନିଶ୍ଚିତ ଭାବେ ଦେଖିବା କ'ଣ ରହିଛି ଆଜିର କାହାଣୀ, ବିଲେଇର ଆତ୍ମଦର୍ଶନ ଓ ମନୁଷ୍ୟ। ତ ନିଶ୍ଚିତ ଭାବେ ଆଜି ଜାଣିବା ବିଲେଇଟିଏ କିଭଳି ମନୁଷ୍ୟ ଉପରେ ନିଜର ଛାପ ଛାଡ଼ିଥାଏ। ତ ନିଶ୍ଚିତ ଭାବେ ମନୁଷ୍ୟ ଏକ ହୁସିଆର ପ୍ରାଣୀ, କିନ୍ତୁ ବିଜ୍ଞ କି? ବୁଦ୍ଧିମତ୍ତା ଜ୍ଞାନର ପରିଭାଷା ନୁହେଁ। ପରମାଣୁ ବୋମା ଓ ରକେଟର ଉଦ୍ଭାବନ ଆମ ମେଧାଶକ୍ତିର ପ୍ରମାଣ ନିଶ୍ଚୟ, କିନ୍ତୁ ଆମ ପ୍ରାଜ୍ଞତାର ନୁହଁ। ଏ ଦୃଷ୍ଟିରୁ ଦେଖିଲେ ଗୋଟିଏ ବିଲେଇ ମନୁଷ୍ୟ ପରି ବିଜ୍ଞ ଓ ଜ୍ଞାନୀ ନ ହୋଇପାରେ, ମାତ୍ର ତାର ଜନ୍ମଗତ କିଛି ପ୍ରକୃତି ଆମ ପ୍ରାଜ୍ଞତାର ଅଭିବୃଦ୍ଧି ପାଇଁ ଅବଶ୍ୟ ଅନୁକରଣୀୟ। ଅସ୍ତିତ୍ୱର ଅର୍ଥ କ'ଣ? ଆମେ କ'ଣ କେବଳ ମରିବା ପାଇଁ ଜନ୍ମ ହୋଇଛେ ନା? ଉତ୍ତମ ଜୀବନର ସଂଜ୍ଞା କ'ଣ? ଏସବୁ ପ୍ରଶ୍ନର ଉତ୍ତର ଆମକୁ ବିଲେଇଠାରୁ ମଧ୍ୟ ମିଳିପାରେ। ଦର୍ଶନଶାସ୍ତ୍ର ବିନା ଜୀବନକୁ ଯେପରି ବ୍ୟାଖ୍ୟା କରିହୁଏନି, ବିଲେଇକୁ ନ ନେଇ ଦର୍ଶନଶାସ୍ତ୍ରର ବ୍ୟାଖ୍ୟାନ ସେପରି ଦୁରୂହ। ଯେମିତିକି ଆଧ୍ୟାତ୍ମିକ ବିଜ୍ଞାନ ହେଉଛି ଉପସ୍ଥିତ ନଥିବା ଏକ କଳା ବିଲେଇକୁ ଅନ୍ଧାର ଘର ଭିତରେ ଖୋଜିବା ପରି। ଧର୍ମଶାସ୍ତ୍ର ହେଲା ଉପସ୍ଥିତ ନଥିବା ଏକ କଳା ବିଲେଇକୁ ଅନ୍ଧାର ଘରେ ଖୋଜି ପାଇଯିବାର ଦାବି କରିବା ପାଇଁ। ବିଜ୍ଞାନ ତ ଅନ୍ଧାର ଘରେ ଆଲୋକ ଧରି କଳା ବିଲେଇକୁ ଖୋଜିବା ସହିତ ସମାନ। ଆଉ ସମାଜ ବିଜ୍ଞାନ ତାହା ହେଉଛି କଳା ବିଲେଇ ଲୁଚିଥିବା ସନ୍ଦେହରେ ଏକ ଅନ୍ଧାର ଘରକୁ ଯାଇ ପ୍ରମାଣ ସ୍ୱରୂପ ଶରୀରରେ ଆଞ୍ଚୁଡ଼ା ଦାଗ କରି ଫେରିଆସିବା ପରି। ବିଲେଇର ଜୀବନଚର୍ଯ୍ୟାକୁ ଲକ୍ଷ୍ୟ କରନ୍ତୁ। କୁକୁର ପରି ଖାଇବା ଲୋଭରେ କାହାରି ଦାସତ୍ୱ ସ୍ୱୀକାର କରେନି ସିନା, ଅଳ୍ପକେ ସନ୍ତୁଷ୍ଟ ହୋଇଯାଏ। ସତର୍କତାର ସହିତ ବନ୍ଧୁତ୍ୱ କରେ, ରାଜକୀୟ ସମ୍ମାନ ବି ଦାବି କରେ। ଅବସର ମିଳିଲେ ବୃଥା କାମରେ ମନ ନ ଦେଇ ଶୋଇପଡ଼େ। ଲଢ଼େଇ କଲେ ମୃତ୍ୟୁକୁ ଶ୍ରେୟ ମଣେ। ନିଜ ଶରୀର ଓ ପରିବେଶ ପରିଷ୍କାର ରଖେ। ଇଚ୍ଛା ହେଲେ ଯାଇ ମନୁଷ୍ୟକୁ ଭଲ ପାଏ, ଅଥଚ ପ୍ରତିବଳରେ ଭଲ ପାଇବା ଦାବି କରେ ନାହିଁ, ବରଂ କୌଶଳରେ ଆଦାୟ କରିନିଏ। ତ ଏହି ଗୁଣକୁ ଶିଖିବା ଦରକାର ମନୁଷ୍ୟ ବିଲେଇଠାରୁ। ଯେତେବେଳେ କାହାକୁ ଭଲ ପାଉଛି, ପ୍ରତିବଦଳରେ ଭଲ ପାଇବା ଦାବି କରିବା ପରିବର୍ତ୍ତେ କୌଶଳରେ ଆଦାୟ କରିବା ଉଚିତ। ବ୍ୟାୟାମ କରି ଖେଳକୁଦରେ ସମୟ ବିତାଏ, ସଦାସର୍ବଦା ସତର୍କ ଥାଏ, ଆବଶ୍ୟକ ନଥିଲେ ଅନ୍ୟକୁ ଏଡ଼ାଇଯାଏ ଓ ଦରକାର ସମୟରେ କୌଶଳରେ ଧ୍ୟାନ ଆକର୍ଷଣ କରାଏ। ବ୍ରିଟିଶ ଦାର୍ଶନିକ ଜନ୍ ଗ୍ରେ ଏକ ଚମତ୍କାର ପୁସ୍ତକ ଲେଖିଛନ୍ତି, Feline Philosophy: Cats and Meaning of Life. Feline ଫିଲୋସଫିରେ ସେ ବିଲେଇ ଏବଂ ଜୀବନର ଅର୍ଥକୁ ବୁଝାଇଛନ୍ତି। ସେଥିରେ ସେ କହିଛନ୍ତି, ବିଲେଇର ଆତ୍ମଚେତନା ମନୁଷ୍ୟ ପରି ନୁହେଁ, କାରଣ ଜୀବନର ଅର୍ଥ ଖୋଜି ସମୟ ନଷ୍ଟ କରେ ନାହିଁ ସିଏ। ମନୁଷ୍ୟ ପରି ଦର୍ପଣ ସମ୍ମୁଖରେ ଛିଡ଼ା ହୁଏ ନା, ଆତ୍ମପରିଚୟ ଖୋଜେ ନା କି ନିଜକୁ ଚିହ୍ନେ ନା। ନିଜକୁ ଜାଣିପାରୁନଥିବା ହେତୁ ବିଲେଇର ସ୍ୱକୀୟ ଅସ୍ତିତ୍ୱ ବିଷୟରେ ଚିନ୍ତା କରିବାର ସ୍ୱାଧୀନତା ଥାଏ। ତେଣୁ ଅସ୍ତିତ୍ୱକୁ ସାମ୍ନା କରି ଜୀବନ ବ୍ୟୟ କରିଦିଏନି। ମାନବୀୟ ଜୀବନ ଦର୍ଶନରେ ଏକ ପ୍ରମୁଖ ଦିଗ ହେଉଛି ଶାନ୍ତିର ସନ୍ଧାନ, କାରଣ ଆମେ ସତତା, ଉତ୍ସୁକତା, ବ୍ୟଗ୍ରତା, ବ୍ୟାକୁଳତାର ଜୀବନ ଜୀଇଥାଉ। ବିଲେଇ ଓ ମନୁଷ୍ୟ ମଧ୍ୟରେ ଏହା ଏକ ବଡ଼ ତାରତମ୍ୟ। ଯେପର୍ଯ୍ୟନ୍ତ ବିଲେଇଟି ଭୋକ ଓ ସମ୍ଭୋଗର ଜ୍ୱାଳା ନ ଭୋଗିଛି ଅଥବା ଭୟ ନ ପାଇଛି, ସେ ସନ୍ତୋଷର ସହିତ ଶୋଇ ରହିଥାଏ। ତାପରି ଦୈନନ୍ଦିନ ଜୀବନର ପ୍ରାକୃତିକ ନମନୀୟତା ହାସଲ କରିପାରିବା ମନୁଷ୍ୟ ପକ୍ଷରେ ଅସମ୍ଭବ। ବିନା କିଛି ପ୍ରତ୍ୟାଶାରେ ବିଲେଇ ମନୁଷ୍ୟକୁ ଭଲ ପାଏ, ଅଥଚ ମନୁଷ୍ୟର ଭଲ ପାଇବା ସ୍ୱାର୍ଥ ଆଉ ଉଦ୍ଦେଶ୍ୟରେ ଛନ୍ଦି ହୋଇ ରହିଥାଏ। ବିଲେଇର ପ୍ରତିଟି ମୁହୂର୍ତ୍ତ ସ୍ୱୟଂ ସମ୍ପୂର୍ଣ୍ଣ, କିନ୍ତୁ ମନୁଷ୍ୟର ନୁହେଁ। କାମ ନଥିଲେ ବି ମନୁଷ୍ୟ ଚୁପ୍ ବସେନି। କାମ ନଥିବା ସ୍ଥିତିରେ ବିଲେଇ ନିଶ୍ଚିନ୍ତରେ ଶୋଇ ରହେ। ଜୀବନର ନଶ୍ୱରତାକୁ ନେଇ ସଚେତନ ମନୁଷ୍ୟ ମୃତ୍ୟୁ ଭୟରେ ଅସ୍ଥିର ହେଲା ବେଳେ ବିଲେଇର ମୃତ୍ୟୁ ପ୍ରତି ଭୟ ନଥାଏ। ବିଲେଇ ତା ଭାବାବେଗକୁ ମନୁଷ୍ୟ ପରି ଲୁଚେଇ ପାରେନି। ବିଲେଇଠାରୁ ଆମର ଅନେକ କିଛି ଶିଖିବାର ଅଛି, ଯେମିତିକି କାହାର ବ୍ୟବହାର ପସନ୍ଦ ନହେଲେ ସେ ସ୍ଥାନ ଛାଡ଼ି ଚାଲିଯାଅ, ଯେମିତି ବିଲେଇ କରିଥାଏ। ଦୁଃଖ ମଧ୍ୟରୁ ଅର୍ଥ ଖୋଜି ଦୁଃଖର ମାତ୍ରା ବଢ଼ାଅନି। ସୁଖର ଅନୁସରଣ ନ କଲେ ତାହା ଆପେ ଆପେ ଧରାଦେବ। ଭଲ ଲାଗୁଥିବା କାମ କେବଳ କର। ମୋ ପାଖରେ ସମୟ ନାହିଁ, ଏପରି ବ୍ୟାଖ୍ୟାନ ବୋକାମି। ଖୁସି କରିବାକୁ ଚାହୁଁଥିବା ବ୍ୟକ୍ତି ପ୍ରତି ସାବଧାନ ରୁହ।
ବିଲେଇର ଅନ୍ୟାନ୍ୟ ଅନୁକରଣୀୟ ଗୁଣ ସବୁ ହେଉଛି, ନିଜ କଥା ପ୍ରଥମେ ଦେଖ, ପରିସ୍ଥିତି ସହିତ ନିଜେ ଖାପ ଖୁଆଇ ନିଅ, ନା କହିବା ଶିଖ, ଜିଜ୍ଞାସୁ ହୁଅ, ନିଜ ବାସସ୍ଥାନ ହିଁ ଆପଣଙ୍କର ରାଜଉଆସ, ପ୍ରତ୍ୟେକ କାର୍ଯ୍ୟରୁ ମନୋରଞ୍ଜନର ସନ୍ଧାନ କର, ସ୍ନେହୀ ହୁଅ ମାତ୍ର ଚାଟୁକାର ନୁହେଁ। ମନୁଷ୍ୟ ମନୁଷ୍ୟ ପରି ଓ ବିଲେଇ ବିଲେଇ ପରି। ଆମେ ବିଲେଇର ଜୀବନ ଜିଇଁ ପାରିବାନି, କେବଳ ଉନ୍ନତ ଜୀବନ ଜିଇଁବାର ଶୈଳୀଟି ତାଠାରୁ ଶିଖିପାରିବା। ନିଜକୁ ଅନ୍ତତଃ ଆମେ ପଚାରିପାରିବା ଯେ ଆମେ ଆମ ପରି ହୋଇ ରହିଯାଇଛେ କ'ଣ ପାଇଁ ଓ ବିଲେଇ ପରି ଟିକେ ଅଧିକ ସୁଖ ଜୀବନ ଜିଇଁନେଲେ କ୍ଷତି କ'ଣ? କାରଣ ଜୀବନର ଅର୍ଥ ହେଉଛି କିଛି ସ୍ପର୍ଶ, କିଛି ଗନ୍ଧ, ଯାହା ଅକସ୍ମାତ ଆସିଥାଏ ଓ ଆମେ ଜାଣିବା ପୂର୍ବରୁ ଅପସାରି ଯାଇଥାଏ। ବିଲେଇଠାରୁ ଜୀବନର ଦର୍ଶନ ଶିଖନ୍ତୁ, କିନ୍ତୁ ତାକୁ ମାନବୀୟ ଗୁଣ କିଛି ଶିଖାନ୍ତୁ ନାହିଁ। ହେକ୍ଟର ହ୍ୟୁ ମନରୋଙ୍କ ଛଦ୍ମନାମ ସାକି ଟୋବରମରି ଗଳ୍ପ ପଢ଼ିଥିବେ। ଟୋବରମରି ନାମକ ସମସ୍ତଙ୍କର ପ୍ରିୟ ଏକ ପୋଷା ବିଲେଇକୁ ଜଣେ ପଶୁବିଜ୍ଞାନୀ କଥା କହିବା ଶିଖାଇ ଦେଇଛନ୍ତି। ପରିଣତି ହୋଇଛି, ଟୋବରମରି ସମସ୍ତଙ୍କର ବ୍ୟକ୍ତିଗତ ଗୋପନୀୟ କଥା ସବୁ ଦେଖି ଓ ଶୁଣି ପ୍ରଘଟ କରିବାରେ ଲାଗିଛି। କାରଣ ସେ ମଣିଷର ଭାଷା ଶିଖିଛି ସିନା, ଛନ୍ଦ କପଟ ଶିଖିନାହିଁ। କାଳେ ଟୋବରମରି ଅନ୍ୟ ବିଲେଇମାନଙ୍କୁ କଥା କହିବା ଶିଖାଇ ଦେବେ ଓ ପରିଣତିରେ ସମସ୍ତଙ୍କର ଗୋପନୀୟତା ବିପନ୍ନ ହେବ, ସେହି ଡରରେ ସମସ୍ତେ ଏକତ୍ର ହୋଇ ବିଚାର କରି ତାକୁ ମାରିଦେବାର ଯୋଜନା କରିଛନ୍ତି। ଉତ୍ତମ ଜୀବନ ଜୀଇଁବାର ପ୍ରଣାଳୀ ମନୁଷ୍ୟ ବିଲେଇ ଠାରୁ ଶିଖିପାରେ, ମାତ୍ର ମନୁଷ୍ୟଠାରୁ କିଛି ଶିଖିବା ବିଲେଇ ପାଇଁ ବିପଜ୍ଜନକ। ଯେମିତି ଆମ କାହାଣୀଟିରୁ ଶୁଣିଲେ ଯେ କି ଟୋବରମରି କିପରି କହିଥିଲେ, ଶିଖେଇଥିଲେ ତାକୁ କଥା କୁହା, ଯାହାକି ସେ ଅନୁକରଣ କରି ତାଙ୍କର ସମସ୍ତ ଗୋପନୀୟ କଥାକୁ ମଧ୍ୟ ବାହାରେ ପ୍ରକାଶ କରିଦେଇଥିଲା, କାରଣ ତା ମନରେ ସେମିତି ଛନ୍ଦ କପଟ ନଥିଲା। ତ ନିଶ୍ଚିତ ଭାବେ ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥିବ ଏବଂ ଏ କାହାଣୀ ଦ୍ୱାରା ଆପଣ ପ୍ରଭାବିତ ହୋଇଥିବେ ଏବଂ ଏ କାହାଣୀଟିକୁ ସେୟାର କରି ଆଗକୁ ବଢ଼ାଇବାରେ ସାହାଯ୍ୟ କରିବେ। ଏବଂ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ କାହାଣୀଟି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ କିଛି ପ୍ରଭାବ ପକାଇବାରେ ସାହାଯ୍ୟ କରିବ। ଆପଣଙ୍କର ଭଲ ପାଇବା ଆମର ଏକାନ୍ତ କାମ୍ୟ। ଆପଣଙ୍କ ସାହାଯ୍ୟରେ ଆମେ ଜଣରୁ ଦୁଇ ଜଣଙ୍କ ପାଖରେ ପହଞ୍ଚିବୁ, ଏତିକି ହିଁ ଆମର ଏକାନ୍ତ କାମ୍ୟନା ଏବଂ ଆଶା। ତ କହି ରଖିବି, ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ।